ବଜାରରେ ନିଲାମ କରିଦେବି।
ବାପା,
ଯା ଯୋ, ତାକୁ କହିଦେ ସେ ଆଉ ତା ସ୍ତ୍ରୀ ମୋ ସାମ୍ନାକୁ କେବେ ଆସିବେନି, କେବେ ଆସିବେନି।
ନାଇଁ ବାପା, ନାଇଁ, ଆପଣ ଏତେ ବଡ଼ ନିଷ୍ପତ୍ତି ନିଅନ୍ତୁନି। ହେମନ୍ତ ଯେତେବେଳେ ବିବାହ କରି ସ୍ତ୍ରୀର ସମ୍ମାନ ଦେଇ ତାକୁ ଏ ଘରକୁ ନେଇ ଆସିଛି, ଗୁରୁଜନ ହିସାବରେ ସେମାନଙ୍କୁ ଆଶୀର୍ବାଦ ଦିଅନ୍ତୁ, ସେମାନଙ୍କ ସଂସାର ଜୀବନ ସୁଖମୟ ହଉ।
ମୁଁ ମାନୁଛି ବାପା, କାହାରିକୁ କିଛି ନ ଜଣେଇ ମୁଁ ବିବାହ କରି ଆସିଛି। ହେଲେ ଗୋଟାଏ ଦୁର୍ବଳ ମୁହୂର୍ତ୍ତରେ ମୁଁ ଯଦି ଚୁମକିକୁ ମ୍ୟାରେଜ କରିନଥାନ୍ତି, ହୁଏତ ସାରା ଜୀବନ ମତେ ଜେଲରେ ରହିବାକୁ ପଡ଼ିଥାନ୍ତା।
ହେମନ୍ତ,
ମୁଁ ଜାଣିଛି, ଆରେ ଗୋଟିଏ ସତ୍ୟକୁ ଲୁଚେଇବାକୁ ଯାଇ ହଜାରେ ମିଛର ଆଶ୍ରୟ ନେବାକୁ ପଡ଼ିଥାଏ। ଆରେ ଜାଣିଛୁ, ଜାଣିଛୁ ତୁ କାହା ପୁଅ? ହେ ବ୍ରାହ୍ମଣ ହରିଆ ପଣ୍ଡାର ପୁଅ। ମୁଁ ମାନୁଛି ମୁଁ ଗରିବ ସତ, ଅଭାବ ଅନଟନ ଭିତରେ ମୋ ସଂସାର ଚଳେଇଛି, ହେଲେ ମୁଁ କେବେ ମୋ ନୀତି ଆଦର୍ଶରୁ ଅବାଟକୁ ଚାଲି ଯାଇନି ରେ। ଶେଷରେ ତୁ ମୋ ପୁଅ ହେଇ ଆରେ ଏତେ ବଡ ଭୁଲ କାମ କରିବୁ, ଏ କଥା ମୁଁ କେବେ ସହିପାରିବିନି ରେ, କେବେ ସହିପାରିବିନି।
ହେମନ୍ତ, ତମେ ଶୋଇବ ଯାଅ, ମୁଁ ବାପାଙ୍କୁ ବୁଝେଇ ଦେବି।
ନାଇଁ, ମୋ କଥା କେହି ବୁଝିବା ଦରକାର ନାହିଁ। ହଁ, ମୁଁ ଏ ଘରର କିଏ
ମୋ କଥା ଥରେ ବୁଝିବାକୁ ଚେଷ୍ଟା କରନ୍ତୁ ବାପା।
ବୁଝିବି? ଆରେ କଣଟା ତୁ ମତେ ବୁଝେଇବୁ? ଚାକିରିଆ ପୁଅ ବୋଲି ନିଆଁକୁ ଅଣ୍ଟିରେ ଲୁଚେଇବି ନା ବଡ ଘରର ଝିଅକୁ ବିବାହ କରିଛୁ ବୋଲି ମୁଁ ତତେ ମୁଣ୍ଡିଆ ମାରିବି?
ବାପା, ନାଇଁ ବାପା, ନାଇଁ, ଆପଣ ସେମିତି ନିଷ୍ପତ୍ତି ନିଅନ୍ତୁନି। ଯେତେ ଯାହେଲେ ସିଏ ହଉଛି ଘରର ବୋହୂ, ଆଉ ଏ ମୁହୂର୍ତ୍ତରେ ବାହାର କରିଦେଲେ ସେମାନେ ଯିବେ କୁଆଡ଼େ?
ସେମାନଙ୍କୁ ମୁଁ ବାପା ହିସାବରେ ଯେତିକି ଆଶୀର୍ବାଦ ଦେବା କଥା ଦେଇ ସାରିଛି ରେ ମା। ମୋର ଶେଷ ନିଷ୍ପତ୍ତି, ସେ ଘରେ ଗୋଟିଏ ମୁହୂର୍ତ୍ତ ବି ରହିପାରିବେ।
ନାଇଁ ବାପା, ନାଇଁ, ଆପଣ ଏତେ ବଡ଼ ନିଷ୍ପତ୍ତି ନିଅନ୍ତୁନି, ସେମାନଙ୍କୁ ଏ ଘର ବାହାର କରିଦିଅନ୍ତୁନି ବାପା।
କୁଆଡ଼େ ଆଖି ପାଉଛି ସିଆଡ଼େ ଚାଲିଯାଉ, ଚାଲିଯାଉ। ବାପା, ଛୁଅନା ମତେ। ତୁ ତୋ ବାପା ନୁହେଁ କି ତୁ ମୋ ପୁଅ ନୁହେଁ। ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ। ତୋ ପାଦ ଏ ଘରେ ପଡ଼ିଲେ ମୋ ଠାକୁର ଘର ଦେଇ ପିଣ୍ଡି ଅପବିତ୍ର ହେଇଯିବ। ମୁଁ ତୋ ମୁହଁ କି ତୋ ସ୍ତ୍ରୀ ମୁହଁ ଦେଖିବାକୁ ଚାହେଁ ନା। ଚାଲିଯା, ଚାଲିଯା।
ଭାଇ, ମୁଁ ଯାଉଛି। ବାପା ଯେତେବେଳେ ତାଙ୍କ ନିଷ୍ପତ୍ତି ଶୁଣେଇ ଦେଇଗଲେ, ମୁଁ ବା ଏଠି ରହିବି କେମିତି?
ହେମନ୍ତ, ତମେ ଏ କଣ କହୁଛ?
ହେମନ୍ତ, ଆରେ ବାପାଙ୍କ କଥା ତ ତୁ ଜାଣିଛୁ। ଆରେ ମୁଁ ବାପାଙ୍କୁ
ହେମନ୍ତ,
ଭୁଲ କରିଛି।
ହେମନ୍ତ, ଏତ କଥା ଶୁଣି ଘରେ ପଡି ରହିବା ଅପେକ୍ଷା ଚାଲ ଆମେ ଘର ଛାଡି ଚାଲିଯିବା। ଆରେ ମୁଁ ଆସିବା ଦିନରୁ ଅନୁମାନ କରୁଛି ଏମାନେ ଆମ ମ୍ୟାରେଜରେ କେହି ଖୁସି ନାହାନ୍ତି। ତା ଛଡା ଆଜିକାଲି ତ ମ୍ୟାରେଜ ସମସ୍ତେ କରୁଛନ୍ତି।
ଜନ୍ମ କଲା ବାପା ମତେ ଗାଳି ଦେଇଛି, ମୋ ଭୁଲ ପାଇଁ ମତେ ସେ ଶାସନ କରିଛନ୍ତି, ଏ ଘରୁ ବାହାରି ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ସେ କୋଉ ବାହାର ଲୋକ ନୁହଁ, ସିଏ ମୋ ଜନ୍ମଦାତା।
ହେଲେ ମୁଁ ତମ ସ୍ତ୍ରୀ, ମାନେ ଅର୍ଦ୍ଧାଙ୍ଗିନୀ।
ହଁ ଜାଣିଛି, ହେଲେ ତମେ ମୋ ବାପାଙ୍କ ଠାରୁ ବଡ ନୁହଁ କି ମୋ ଗୁରୁଜନ ମାନଙ୍କ ଠାରୁ ଇମ୍ପୋର୍ଟାଣ୍ଟ ନୁହଁ। ତମେ ଯାହା ଚାହିଁବ ମୋଠୁ ଆଶା କରିବ। ଆମ ପରିବାର କଥାରେ ମୁଣ୍ଡ ପୁରେଇଲେ ମୁଁ କାହାରିକୁ ମାଫ ଦେବିନି। ଯା, ଭିତରକୁ ଯା।
ଠିକ ଅଛି, ମୁଁ ବି ଦେଖିବି କୋଉ ପାଣି କୁଆଡେ ଯାଉଛି।
ତମେ ସେ କଥା ବୁଝିପାରିବନି ଭାଉଜ, ମୁଁ ଏସବୁ ଜାଣି ଶୁଣି କରିନି। ହେଲେ
ହେମନ୍ତ, ତମେ ଏ କଣ କଲ? ଆରେ ସେ ଘରକୁ ନୂଆ କରି ଆସିଛି, ଏ ଘରକୁ ସେ କିଛି ବି ଜାଣିନି, ହେଲେ ତମେ ତାକୁ ହାତ ଉଠେଇଦେଲ।
ଭାଉଜ, ତମ ହେମନ୍ତଟା ଆଜି ସମୟର ପ୍ରଖର ସ୍ରୋତରେ ତୁଠ ପଥର ପାଲଟି ଯାଇଛି ସତ, କିନ୍ତୁ ଭାଇ ଏସବୁ ଜାଣି ଶୁଣି କରିନି, ମୁଁ ଏସବୁ ଜାଣି ଶୁଣି କରିନି। ଏ ଯୋଉ ଘରର କାନ୍ଥକୁ ଭାଙ୍ଗିଦେଲେ ମୋ ଭାଇ ଦେହରୁ ଝାଳ ବାହାରିବ, ଯୋଉ ଘରର ଚଟାଣକୁ ତାଡ଼ିଦେଲେ ମୋ ଭାଉଜ ଆଖିରୁ ଲୁହ ଝରିବ, ଆଉ ଯୋଉ ଶରୀରକୁ କାଟିଦେଲେ ମୋ ବାପାଙ୍କ ଆଖିରୁ ଲୁହ ଝରିବ। ମୁଁ ସେଇ ବାପାଙ୍କ କଥାକୁ ସହି ନପାରି ମୋ ସ୍ତ୍ରୀ କଥାରେ ଘର ଛାଡି ଚାଲିଯିବି? ନା ଭାଇ ନା, ମୁଁ ତମ ହସିଲା ସଂସାରକୁ କେବେ ଭାଙ୍ଗିବାକୁ ଦେବିନି ଭାଇ, କେବେ ଭାଙ୍ଗିବାକୁ ଦେବିନି। ସାରା ଜୀବନ ମୁଁ ତମ ମାନଙ୍କର ସେବା କରିବି, ତମ ମାନଙ୍କ ପାଖରେ ଋଣୀ ହେଇ ରହିବି, ମୁଁ ଋଣୀ ହେଇ ରହିବି। ମୋ ଭୁଲ ପାଇଁ ତମେ ମାନେ ମତେ ଯାହା ଶାସ୍ତି ଦବା କଥା ଦିଅ, ଯାହା ଶାସ୍ତି ଦବା କଥା।
ସମୟର ନଈ ଭାରି ଖସଡ଼ା, ଏ ପାଖରେ ଛାଇ ବନ୍ଧୁ ସେ ପାଖେ ଖରା। ସମୟର ନଈ ଭାରି ଖସଡ଼ା, ଏ ପାଖରେ ଛାଇ ବନ୍ଧୁ ସେ ପାଖେ ଖରା। କିଛି ହସରେ ଲୁହ ବହୁ ପାଉନି ମମତା